10 ଜୀବନ ନେଲା କରୋନା। ସୁନ୍ଦରଗଡ଼ନୁ ଅଛନ୍ 2 ଜଣ। ସେଟା ଆଜି ବାହାରିଲେ 2939 କରୋନା ପଜିଟିଭ। ସମ୍ବଲପୁରନୁ 104, ସୁନ୍ଦରଗଡ଼ନୁ 81, ବରଗଡ଼ନୁ 62, ବଲାଙ୍ଗୀରନୁ 57। ରାଉରକେଲାନେ ମୂଲ ହେଲା ସଞ୍ଜୀବନୀ ରଥ। ଘରକେ ଘର ଯାଇକରି ବୟସ ବେଶୀ ଥିଲେ କରବା କୋଭିଡ ଟେଷ୍ଟ। ରାଉରକେଲା ମହାନଗର ନିଗମ ତରଫୁ ହେଲା ମୂଲ। ରାସ୍ତା ତରେ ମରଣ ଜନ୍ତା, ବିପଦିଆ ଅବସ୍ଥାନେ ଝୁଲୁଛେ ଲାଇନ ତାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ସହରର ଘଟଣା, ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ। ନୂଆଖାଇ ଉତାରୁ ଜମସି ଭେଟଘାଟ। ଘୁମରା ଦୁଲଦୁଲି ଢାପ ଥି ଦୁଲକି ଯାଏସି ଗାଁନୁ ସହର। ଲୋକ ନାଚ ଗୀତ ମାଧ୍ୟମରେ ଜୁହାର ଭେଟ ହେସନ୍ କଳାକାର। ଏଥର କରୋନା ଲାଗି ବନ୍ଦ ଭେଟଘାଟ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ରାଜ୍ୟର 10 ଜୀବନ ନେଇଛେ ମହାମାରୀ କରୋନା। ଖାଲି ଗଞ୍ଜାମ ଜିଲ୍ଲାନୁ 5 ଜଣଙ୍କର ଜୀବନ ଯାଇଛେ। ସୁନ୍ଦରଗଡ଼ନୁ 2, କଟକ ଆର୍ ନୟାଗଡ଼ନୁ, ରାୟଗଡ଼ାନୁ ଜଣେ ଲେଖେନ୍ ରୋଗୀଙ୍କର ଜୀବନ ଯାଇଛେ। ଆଜି କରୋନାନେ ଜୀବନ ଯିବାର ସଂଖ୍ୟାକେ ମିଶେଇକରି ରାଜ୍ୟରେ ମୋଟ 419 ଜଣଙ୍କର ଜୀବନ ଗଲାନ। ଖାଲି ଗଞ୍ଜାମ ଜିଲ୍ଲାନେ ସଂଖ୍ୟା 179କେ ପହଞ୍ଚିଛେ। ସାଢ଼େ 24 ଘଣ୍ଟା ଭିତରେ ରାଜ୍ୟର 30 ଜିଲ୍ଲାନୁ ବାହାରିଛନ୍ 2949 କରୋନା ପଜିଟିଭ। କ୍ୱାରେଣ୍ଟିନ୍ନୁ 1826 ଆର୍ ଲୋକାଲ କେସ୍ ମାମଲା ହଉଛେ 1123। ଆଜି ଖୋର୍ଦ୍ଧାକେ ଟପିକରି କଟକ ଜିଲ୍ଲାନୁ ପହିଲା ଥର ଲାଗି ସବୁନୁ ଅଧିକା 589 ପଜିଟିଭ ବାହାରିଥିବାର ବେଲକେ ଖୋର୍ଦ୍ଧାନୁ 474 ଜଣ ପଜିଟିଭ ବାହାରିଛନ୍। ସେନ୍ତା ଯାଜପୁରନୁ 215, କୋରାପୁଟନୁ 181, ଗଞ୍ଜାମନୁ 179, ମୟୂରଭଞ୍ଜନୁ 156, ରାୟଗଡ଼ାନୁ 143 ପଜିଟିଭ ବାହାରିଛନ୍। ହେନ୍ତା ସମ୍ବଲପୁରନୁ 104, ନୟାଗଡ଼ନୁ 93, ବାଲେଶ୍ୱରନୁ 88 ପଜିଟିଭ, ପୁରୀନୁ 86, ସୁନ୍ଦରଗଡ଼ନୁ 81, ମାଲକାନଗିରିନୁ 78 ପଜିଟିଭ ବାହାରିଛନ୍। ଭଦ୍ରକନୁ 66, ବରଗଡ଼ନୁ 62, ବଲାଙ୍ଗୀରନୁ 57, କେନ୍ଦ୍ରାପଡ଼ାନୁ 56, ଜଗତସିଂହପୁରନୁ 51, କନ୍ଧମାଳନୁ 34 ପଜିଟିଭ ବାହାରିଛନ୍। ସେନ୍ତା କଳାହାଣ୍ଡି ଆର୍ କେନ୍ଦୁଝରନୁ 30 ଜଣ ଲେଖେନ୍ ପଜିଟିଭ ବାହାରିଛନ୍। ନବରଙ୍ଗପୁର ଆର୍ ସୋନପୁରନୁ 26 ଲେଖେନ୍ ପଜିଟିଭ, ଝାରସୁଗୁଡ଼ାନୁ 20 ପଜିଟିଭ ବାହାରିଥିବାର ସୂଚନା ରହିଛେ। ଢେଙ୍କାନାଳନୁ 13, ବୌଦ୍ଧ ଆର୍ ଗଜପତିନୁ 3 ଲେଖେନ୍ ପଜିଟିଭ ବାହାରିଥିବାର ବେଲକେ ଦେବଗଡ଼ ଆର୍ ନୂଆପଡ଼ା ଜିଲ୍ଲାନୁ 2 ଲେଖେନ୍, ଅନୁଗୁଳନୁ ଜଣେ ପଜିଟିଭ ବାହାରିଛନ୍। ଇ ନୂଆ ପଜିଟିଭ ସଂଖ୍ୟା ସାଙ୍ଗେ ରାଜ୍ୟର ମୋଟ ପଜିଟିଭଙ୍କର ସଂଖ୍ୟା 81,479କେ ବଢ଼ିଛେ। ସେମାନଙ୍କର ଭିତରୁ 54,405 ଜଣ ଭଲ ହେଇକରି କୋଭିଡ ହସ୍ପିଟାଲନୁ ଡିସଚାର୍ଜ ହେଇଛନ୍। ଅଲଗା ଆଡ଼େ ଆକ୍ଟିଭ କେସ୍ ରହିଛେ 26,602। ରାଉରକେଲାନେ ବୟସ ବେଶୀ ଥିବା ଲୋକଙ୍କୁ କୋଭିଡ ଟେଷ୍ଟ ଲାଗି ଗଡ଼ଲା ସଞ୍ଜୀବନୀ ରଥ। ରାଉରକେଲା ଏଡିଏମ୍ ଆର୍ ଆରଏମସି କମିଶନର ଇଟା ମୂଲ କରିଛନ୍। ରାଉରକେଲା ସହର ଆର୍ ଇତାର ଆଖର ପାଖର ଅଞ୍ଚଳନେ ଘରକେ ଘର ଯାଇକରି ସିନିୟର ସିଟିଜେନ ମାନଙ୍କର କୋଭିଡ ଟେଷ୍ଟ କରବା। ରାଉରକେଲା ମହାନଗର ର ସବୁ ୱାର୍ଡ ସାଙ୍ଗେ ବିଶ୍ରା, ଲାଠିକଟା ବାଗିର ଜାଗା ମାନଙ୍କୁ ବି ଟେଷ୍ଟ କରାଯିବା।
ଆଜି ଏ ବାଲୁଘାଟ ଏରିଆକୁ ଯିବ ଆଉ ଆମେ ଚାହୁଁଛୁ କେମିତି ଆମେ କମ୍ପ୍ଲିଟ୍ ରାଉରକେଲାକୁ କଭର ଯେତେ ଶୀଘ୍ର ହେଇପାରିବ କରିପାରିବା। ହେଉଛି କ'ଣ କି ଆମ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେଇଟା ଭଲନରେବଲ୍ ବି ରହୁଛନ୍ତି। ସୋ ସେ ତାଙ୍କୁ ନିଜ ଘରେ ଆମେ ହିଁ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ନିଜ ଘରେ ସେ ରହିବେ। ଏ ଗାଡ଼ିଟା ତାଙ୍କ ଘର ଏକଦମ ଘର ଟୁ ଘର ବୁଲିବ, ଘର ପାଖରେ ଯିବ। ସୋ ତାଙ୍କୁ ବେଶୀ ଏକ୍ସପୋଜ ହେବାକୁ ପଡ଼ିବ ନାହିଁ ଆଉ ତାଙ୍କର ସମସ୍ତଙ୍କର ଟେଷ୍ଟିଂ ବି ହେଇଯିବ।
ଆମେ ଅଲଗା ଖବର କେ ରାସ୍ତା ତରେ ମରଣ ଜନ୍ତା, ବିପଦିଆ ଅବସ୍ଥାନେ ଝୁଲୁଛେ ଲାଇନ ତାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ସହରେ ଦେଖବାରକେ ମିଲିଛେ ଏନ୍ତା ଚିତ୍ର। ଠିକ୍ ଡାକ୍ତରଖାନାକେ ଲାଗିକରି ଅଛେ ଟ୍ରାନ୍ସଫର୍ମର। ଖାଲି ଗୁଟେ ଜାଗା ନାଇଁସେ, UGB bank, DCB bank, high school ଛକ, ଏମି ସ୍କୁଲ, କୁଦୋପଡ଼ା ଆର୍ ସହରର ବହୁତଟେ ଜାଗାନେ ଅତି ବିପଦିଆ ଅବସ୍ଥାନେ ଅଛେ ଲାଇନ୍ ଟ୍ରାନ୍ସଫର୍ମର। ତାର ସାଙ୍ଗେ ଝୁଲି କରି ଅଛେ ଲାଇନ୍ ତାର। କେତେବେଲେ କାଣା ଅଘଟଣ ଘଟବା ଯେ କହି ନାଇଁ ହୁଏ। ଆର୍ ବିପଦ ଦେଇକରି ଏକା ଲୋକ ଚାଷ ବି କରୁଛନ୍। ହେଲେ ଏତ୍କି ହେଲା ଉତ୍ତର ବି ବିଭାଗର ଅଧିକାରୀଙ୍କର ଚେତା ନାଇଁ ପଶବାର।
ଖାଲି ଟ୍ରାନ୍ସଫର୍ମର ନୁହେଁ, ସେ ଖୁମ୍ବା ଗୁଡ଼ାକ ବି ବିପଦ ସଂକୁଳ ଅବସ୍ଥାରେ ଅଛି। ଏ ସାମ୍ନାରେ ଗୋଟେ ଅଛେ, ଲହ ଗୁଡ଼ାକ ଉପରକେ ଯାଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଧ୍ୟାନ ନାଇଁ ଦେବାର୍। ଆଉ ରାସ୍ତାଘାଟର ଟ୍ରାନ୍ସଫର୍ମର, ସବୁ ଟ୍ରାନ୍ସଫର୍ମରର ଅବସ୍ଥା ଏନ୍ତା ଅଛି, ଲୋକ ଡରିକିରି ଯାଉଛନ୍ ଆସୁଛନ୍।
ସରକାର କେ और ଆମର ଜିଲ୍ଲା ପ୍ରଶାସନ और ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହଉ, ଏସଡିଓ ହଉ, ଇତାର ତୁରନ୍ତ।
ତାର ଥଇଥାନ କରୁନ୍ ଆର୍ ତାର ସୁରକ୍ଷା ଦଉନ୍, ସେଥିରେ ତାର ବାଡ଼ା ଦଉଛ। ଆର୍ ଲୋକଙ୍କର ମାନେ ଏଇଟା ତ ଲୋକ ସେନେ ଜାଣିବ ଆଜ୍ଞା, ଜୀବଜନ୍ତୁ ଗାଈ ଗୋରୁ ବି ବୁଲୁଛନ୍, ସେମାନେ ବି ଇଟା କିଛି ଅଘଟଣ ଘଟବାର ଆଗରୁ ତାର ବ୍ୟବସ୍ଥା କରାଯାଉ।
ଆପଣ ଯଦି କେଉଁ ସବଷ୍ଟେସନ୍ ସ୍ପେସିଫାଏ କରିବେ, ତାହେଲେ ସେଇଟାକୁ ଆମେ ଚେକ୍ କରିବୁ, ଭେରିଫିକେସନ୍ କରିକି ଦେଖିପାରିବୁ। କିନ୍ତୁ ବର୍ତ୍ତମାନ ଆମ ହିସାବରେ ଏମିତି ଡେଞ୍ଜର କଣ୍ଡିସନରେ କେଉଁଠି ଇଏରେ ନାହିଁ। ଆପଣଙ୍କର ଯେଉଁଟା ଅତି ଡେଞ୍ଜର କଣ୍ଡିସନରେ ଅଛି, ଆମେ ସେଇଟା ଟେମ୍ପୋରାରୀ ବି ବାଡ଼ା ସିଷ୍ଟମ୍ ବି କରିଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ସମାଡ଼ପଦର ଗାଁ। 2017 ସେତେବେଳର ଜିଲ୍ଲାପାଳ ଚାଲି ଚାଲିକରି 4 କିଲୋମିଟର ପାହାଡ଼ିଆ ରାସ୍ତା ଚଢ଼ିକରି ସମାଡ଼ପଦର ଗାଁକେ ପହଞ୍ଚିଥିଲେ ଆର୍ ଲୋକଙ୍କର ସମସ୍ୟା ବୁଝିଥିଲେ। ସମାଧାନ ଲାଗି ପ୍ରଶାସନ ତରଫରୁ କଥା ଦିଆଯାଇଥିଲା। ହେଲେ 3 ବର୍ଷ ବିତଲାନ, ଯେନ୍ ଦୁଃଖକେ ସେ ଦୁଃଖ। ଗାଁନେ ରହିସନ୍ ପାଖାପାଖି 450 ଲୋକ, ହେଲେ ସବୁ ରକମର ସମସ୍ୟାନେ ରହିସନ୍ ଇ ଗାଁର ଲୋକ।
4 କିଲୋମିଟର ଚାଲିଲା ପରେ ଆମକେ ବସ୍ ମିଲୁଛେ କି ଏଇଟା ସାଇକେଲ ମିଲୁଛେ, ବାଇକ୍ ମିଲୁଛେ, ନାଇଁ ତ ଆମେ ଚାଲି ଚାଲି ଚାଲୁଛୁଁ। ଆମେ ପ୍ରଥମ କଥା ହେଲା ଆଜ୍ଞା, ଆମେ ଜ୍ୱର ହେବା କି କାହାକେ ଯଦି ଡେଲିଭରି ଅଛେ ଗର୍ଭବତୀ ମା ମାନକେ ଆମେ 4 କିଲୋମିଟର ବୋହି କରି ଆଣସୁଁ, ତାପରେ ଆମ୍ବୁଲାନ୍ସ ପାଏସୁଁ।
କରିଦେମୁ କରିଦେମୁ ବୋଲଛନ୍ ଆର୍ ନାଇଁ କରବାର୍ ନା।
ତ କେନ୍ତା କରସ ତମେ ଆନା ଜାନା?
ଏଇଟା ତ ଏମିତି କରୁଛୁ, ଗାଡ଼ି ମଟର କେତେ କଷ୍ଟ ନା, ନାଲ ଢୋଡ଼ା କରିଦେଇଛେ।
ହଁ, ଆରୁ ଏଇ ଯେନ୍ ଗର୍ଭବତୀ ରୋଗ ବେମାର କେନ୍ତା?
ଏଇଟା ରୋଗ ବେମାର ଏଇଟା ଖଟେ ଫଟେ ବାନ୍ଧସୁଁ ଆରୁ ବୋହି ବୁହା ଆନସୁଁ।
ସମାଟପଦର ଗାଁକୁ ରାସ୍ତା କରିବା ପାଇଁ RD ବିଭାଗକୁ ଉପାନ୍ତ ସ୍କିମ୍ରେ ବଜେଟ୍ ପ୍ରୋଭିଜନ୍ କରାଯାଇଅଛି। ସେମାନେ ଏବେ ବର୍ତ୍ତମାନ ଫରେଷ୍ଟ କ୍ଲିୟରାନ୍ସ ପାଇଁ ସେ ରାସ୍ତାଟିକୁ ଟେକଅପ୍ କରିପାରିନାହାନ୍ତି। ତାର ଡିଫରେଣ୍ଟ ଷ୍ଟେଜ୍ରେ ସେମାନେ ଅନଲାଇନ୍ରେ ଆପ୍ଲାଏ କରିଦେଇଛନ୍ତି ଫରେଷ୍ଟ ବିଭାଗକୁ। ସେଥିପାଇଁ ଓରସାକରୁ ସେମାନେ ଡିଜିଟାଲ ମ୍ୟାପ୍ ସଂଗ୍ରହରେ ଏବେ ପ୍ରୋସେସ୍ରେ ଅଛନ୍ତି।
ବିନକାନେ ଅଛେ ସରକାର କୃଷି ସୂଚନା ଆର୍ ପରାମର୍ଶ କେନ୍ଦ୍ର। ଅଫିସନେ ପଙ୍ଖା, ବଲ୍ବ, ମିଟର ସବୁ ଲାଗିଛି। ହେଲେ ଉଦ୍ଘାଟନ ହେବାର 4 ବର୍ଷ ଉତାରୁ ବି ଲାଇନ୍ ଲାଗି ନାଇଁ ପାରି, ଯେନ୍ଥିଲାଗି ଚାଷୀ ଆର୍ କର୍ମଚାରୀ ମାନେ ବନେ ସମସ୍ୟାନେ ପଡୁଛନ୍। ଚାଷୀଙ୍କର କେନ୍ସି କାଗଜପତ୍ର ଦରକାର ପଡ଼ଲେ ଇ ଅଫିସନୁ 2 କିଲୋମିଟର ଦୂରକା ବିନକା ସହରକେ ବାଧ୍ୟ ହେଇକରି ଯିବାରକେ ପଡ଼ିଥିସି। ଲାଇଟ୍ କନେକ୍ସନ ନାଇଁ ଥିବାର ଲାଗି କମ୍ପ୍ୟୁଟର ଚାଲବାର ନାଇଁ। ଅଫିସରେ ଫିଦିନ୍ କାମ କିନ୍ତୁ ଚାଲିছে, ହେଲେ ଏନ୍ତା ଅବ୍ୟବସ୍ଥା ଭିତରେ ଚାଷୀ ନେଇକରି ବାର ବାର ଅଭିଯୋଗ କଲା ଉତ୍ତର ବି କନେକ୍ସନ ନାଇଁ ହେଇପାରବାର।
ସାର ଔଷଧ କଷା ବି ଯେନ୍ ନେଇ ଆସୁଛୁଁ, ବହୁତ ଅସୁବିଧା ଅଛେ। ସରକାର ଏନେ ଖୋଲିଛେ ସିନା, କିନ୍ତୁ ଲାଇନ୍ର ସୁବିଧା ନାହିଁ ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ଆମେ ମାନେ ଚାଷୀମାନେ ଯେନ୍ ଅବସ୍ଥା ଦୁଃଖ ପାଉଛୁ ଏଠାନେ ନାଇଁ କହୁନ। ଧନ୍ୟ ସେ ବିଦ୍ୟୁତ ବାଲା ବି ଆଉ ଧନ୍ୟ ସରକାର ଯେ ଏଇଠାନେ ଆମକୁ କୌଣସି ଦିନ ସୁବିଧା ନାଇଁ ଦେବା।
କି PM କିଷାନ ହେଲା କି ଫାର୍ମର ID ଗୋଟେ ଯେନ୍ଟା ଚାଷୀର ନିହାତି କରବାର୍ ଜିନିଷ୍, ସେଟା ସେମାନେ ଟିକେ ସୁବିଧା ନାଇଁ ପାଇପାରବାର୍, ଜଲ୍ଦି ହେଇ ନାଇଁ ପାରବାର୍। 3-4 ଘଣ୍ଟା ଆମେ ଘରୁ ଲ୍ୟାପଟପ୍ ଚାର୍ଜ କରି କରି ଆଉଛୁଁ, 3-4 ଘଣ୍ଟା ପରେ ମ୍ୟାକ୍ସିମମ୍ 2-3 ଘଣ୍ଟା ଯାଉଛେ, ତାପରେ ଚାର୍ଜ ସରିଯାଉଛି।
ବିଦ୍ୟୁତ ନଥିବାରୁ ଆମ ଅଫିସରେ ନା ଲାଇଟ୍ ଜଳିପାରୁଛି ନା ଫ୍ୟାନ୍ ଚଳିଯାଉଛି। କିନ୍ତୁ ସେ ପାଇଁ ଯେତେ ବ୍ୟତିବ୍ୟସ୍ତ ନୁହଁ। ଆପଣ ଯେମିତି ଜାଣନ୍ତି, ବର୍ତ୍ତମାନ ସମସ୍ତ କାମ ପେପରଲେସ୍ ଟ୍ରାଞ୍ଜାକ୍ସନ୍, ମାନେ ଅନଲାଇନ୍ ମୋଡ଼ରେ ହେଉଛି। ମୌଳିକ ସୁବିଧା ଯେଉଁ ଚାଷୀ ଫାର୍ମର ଆଇଡ଼ିଟେ ଜେନେରେଟ୍ ନ କଲେ, ଚାଷୀକି ଆମେ ଫାର୍ମର ଆଇଡ଼ିଟେ ଯୋଗାଇ ନଦେଲେ, ସେ ସାର, ଔଷଧ, ଡେମନଷ୍ଟ୍ରେସନ୍, ବିଭିନ୍ନ ସମସ୍ତ ଚାଷୀ ସହାୟତାରୁ ବଞ୍ଚିତ ହେବ, ଯେଉଁଟାକି ତାର ମୂଳ ଆଧାର ପରିଚୟ ପତ୍ର।
ଘୁବୁକୁଡ଼ୁ ନାଚ। ଜଙ୍ଗଲ ଭିତରେ ରହୁଥିବାର ଶବରମାନଙ୍କର ଜୀବନ ଜୀବିକା ସାଙ୍ଗେ ଯୋଡ଼ି ହେଇଛେ ଇ ନାଚ। ନୂଆଖାଇ ଆସିଲେ ଭେଟଘାଟ କାର୍ଯ୍ୟକ୍ରମନେ ନୂଆ ନୂଆ ଗୀତ ଆର୍ ନାଚ ଦେଖେଇଥିସନ୍ ଘୁଡ଼କା କଳାକାରମାନେ। ହେଲେ ଏଥର କରୋନା ଲାଗି ଭେଟଘାଟ ବନ୍ଦ ରହିଛେ। ହେଲେ ବି କଳାକାର ମନ ତିହାର ସମୟାନେ କେନ୍ତା ହେଲେ ତୁମ ପଡ଼ବା। ଏଥର ନୂଆଖାଇର ମାହୋଲକେ କରୋନା କେନ୍ତା ଫିକା କରିଛେ, ସେ ନେଇକରି ଘୁଡ଼କା ନାଚ ଦେଖେଇଛନ୍ ବଲାଙ୍ଗୀରନେ ପବିତ୍ର ଦନସେନା ଆର୍ ତାଙ୍କର ସାଥୀ ଦିଲୀପ ଦୀପ।
ବୁଝିଲ ନା ଦାଦା, ସବୁ ଫସକି ଗଲା ବୋ।
ହଁ, କାଁ କର୍ମା, ଏନ୍ତା ଦିନେ ଦେଖ ତ କେତେ କେତେ ଆନୁଥୁନା ଭୁଗା ବାଟେ, ପଇସା କେତନି କେତେ ମିଲୁଥିଲା, ଏତ୍କି ବେଲେ କେତେ ଗହ ଗହ ହେଇକରି ସବୁ କରୁଥିଲା।
ହଁ, ନାଇଁ ସବୁ ଆର୍ କିଛି ନାଇଁ ଚଲବାର୍ ନା।
ଯେ କାଁ କର୍ମା ରେ ଭାଇ, ଘୁଡ଼କା ଟିକେ ବଜାଲେ ଯାଇକି ଶାନ୍ତିରେ ରହି ହଉଛେ।
ଏ ତୋର ଘୁଡ଼କା ହେଲେ କେନେ ଚଲୁଛେ ବୋ?
ନି ଚଲବାର ଯେ କାଁ ହେଲା ବୋ ଭାଇ?
ସବୁ ତ ଶୁନ ତ, ସବୁ ପରେ କାଣା ଗୋଟେ ଆଇଛେ କରୋନା,
ଆଁ? କିଛି କର ନାହିଁ ବୁଲছে ରେ ବୁଆ, ଆର୍ ଘର ଭିତରେ ଥ ବୁଲଛେ
କିଛି କରୋନା ବୋଲୁଛେ ତ। ହେନ୍ତା ହେଇକରି ତ ସରିଗଲା ପରେ ବୋ। ହେତେ ଆରେ କେହି କିଛି ନାଇଁ ସେ ଶୁନ ତ, ହେଲେ ବି ଘୁଡ଼କା ବଜାବାକେ ପଡ଼ବା।
ଯେ ଖାମା କାଣା ରେ ବୁଆ? ଆଁ? ନାଇଁ ନାଇଁ।
ଆରେ ଫସକି ଗଲା ରାମତି, ଆରେ ଫସକି ଗଲା ରାମତି, ନୂଆଖାଇର ମଜାରେ ହାଇ କରୋନା ଦେଇଛେ ସଜା। ଗୁରୁ, ତମେ ଟିକେ ବୁଝି ନି ପାରିଲ।
ହଁ।
ଏଇଟା ତମର ନାତ ବହକେ ମୁଇଁ କହୁଛେଁ। କାଁ ବୋଲି କହୁଛେଁ ଯେ?
ଓ କାଁ ବୋଲଛ?
ଆରେ ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା।
ହଁ। ହଁ।
ଆରେ ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ଆରେ ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା।
ସବୁ ଥ ଘରେ ଥ।
ବୁଝିଲ କି? ସେ ଶୁଣ ତ, ତମକୁ ଗୋଟେ ବଢିଆ କଥା କହୁଛେ।
ହଁ।
ଆରେ ଫସକି ଗଲା ଧନ୍ଦା ବାଡ଼ି, ବୁଝିଲ କି ନି?
ହଁ।
କବାଡ଼ ବୁତା ଗଲା ବୁଡ଼ି।
ଆହା ଆହା।
ଆରେ ଫସକି ଗଲା ଧନ୍ଦା ବାଡ଼ି, କବାଡ଼ ବୁତା ଗଲା ବୁଡ଼ି।
ହଁ। ଓଏ।
ଆରେ କେନ୍ତା ଢଙ୍ଗେ ଜିମା ସତେ, ଆରେ କେନ୍ତା ଢଙ୍ଗେ ନୂଆ ଖାଏମା, ଇଟା ତମ ନାତେନ କହୁଛ।
ହଁ ହଁ ହଁ।
ଇ କଥାଟା କହ ଗୋ, ଆରେ ଇ କଥାଟା କହ ଗୋ।
ହଁ।
ଆରେ ଫସକି ଗଲା ନୂଆଖାଇ କାଇଁ କର୍ମା କହ ରେ, କରୋନା ଭାଇରସ କଲା ଜହ। ଫସକି ଗଲା କାଁ କର୍ମା ଯେ କଥା କହ ଗୋ, କରୋନା ଭାଇରସ କଲା ଜହ। ହେ ହେ କରୋନା ଭାଇରସ କଲା ଜହ।
ଏ କିହେ ନି ଆବାର ରେ ବାବୁ?
ଶୁଣ ତ ଗୁରୁ, ଆଚ୍ଛା ଠେଙ୍ଗୁଆ ପିଲାମାନେ ଆବେ, ଠେଙ୍ଗୁଆ ପିଲାମାନଙ୍କୁ ଡାକମା।
ହଁ। ହଁ।
ଆରେ ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ଆରେ ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ହାୟ କରୋନା ଦେଇଛେ ସଜା। ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ହାୟ କରୋନା ଦେଇଛେ ସଜା ରେ ସତେ। ଆରେ ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ଫସକି ଗଲା ରାୟମତି ନୂଆଖାଇର ମଜାରେ, ହାୟ କରୋନା ଦେଇଛେ ସଜା। ହାୟ କରୋନା ଦେଇଛେ ସଜା ରେ ସତେ, ହାୟ କରୋନା ଦେଇଛେ ସଜା।
ଜଙ୍ଗଲ ଡଙ୍ଗର ଘେରା ସୁନ୍ଦରଗଡ଼, ଟିକେ ଅଲଗା ଇନର ପରମ୍ପରା, ଟିକେ ଅଲଗା ଇନର ଲୋକଙ୍କର ଚାଲିଚଲନ। ପାରମ୍ପରିକ ବଜାର ତାଲେ ତାଲେ ଯେତେବେଳେ ପିଲା ଟୁକେଲମାନଙ୍କର ନାଚ ଜମସି, ବନସି ଭିନେ ଗୁଟେ ମାହୋଲ। ବଣାଇ ଅଞ୍ଚଳରେ ବି ଏଥର କରୋନା ଲାଗି ସାଧା ସିଧା ନୂଆଖାଇ ମାନିଥିଲେ। ସରକାରୀ ନିୟମ ମାନିକରି ଭେଟଘାଟ କାର୍ଯ୍ୟକ୍ରମ ନାଇଁ କରବାର ବଣାଇବାସୀ। ହେଲେ ବି ନିଜର ନିଜର ଭିତରେ ସୋସିଆଲ ଡିଷ୍ଟାନ୍ସକେ ମାନିକରି, ମାସ୍କ ପିନ୍ଧିକରି, ନିୟମ ମାନିକରି ନାଚ ଗୀତ କରିଥିଲେ ସଭେ।
ଆପଣ ସମସ୍ତଙ୍କୁ ନୂଆଖାଇର ଜୁହାର। ତିହାର ଭିତରେ ତିହାର, ରଜା ତିହାର, ନୂଆଖାଇ ତିହାର। ଏ ବର୍ଷ ସରକାରଙ୍କ କଟକଣା ଲାଗି ଏତେଟା ନାଇଁ ମାନିଥିଲେ ବି ଯେନ୍ ତିହାର ଅଛି ତାକୁ ମାନିଛନ୍। ଆମେ ଇହାଦେ ନରେନ୍ଦ୍ରରେ ଅଛୁ, କେନ୍ତା ମାନିଛନ୍। ଜୁହାର ଭେଟଘାଟ ସରିଯାଇଛି, ନୂଆଖାଇ ସରିଯାଇଛି।
ସବକେ ମୋର ନୂଆଖାଇ ଜୁହାର। ଆଉ ସରକାରଙ୍କର ସବୁ କଟକଣା ଭିତରେ ବି ଦେଖୁନ୍ ଆଜ୍ଞା, ଏଟା ପଶ୍ଚିମ ଓଡ଼ିଶାର ଆମର ରଜା ପରବ। ହେଥିର୍ ଲାଗି ଆମେ ନୂଆଖାଇ ସାରିଲେ ଟିକେ ଆମର ଢୋଲ ନିଶାଣ ବାଜିଗଲା ମାନେ ଆମର ଟିକେ ପରମ୍ପରା ଅଛି, ଆମେ ଟିକେ ନାଚି ଦେସୁଁ ଆଉ ଗୀତ ଗାଇକିରି ଟିକେ ନାଚି ଦେସୁଁ। ଆଉ ସମସ୍ତକେ ଦଦା ବଡ଼ୁ ବବା ଯେତେ ଅଛନ୍ ସମସ୍ତଙ୍କ ସାଙ୍ଗେ ଆମେ ଜୁହାର ଝକା ହେସୁଁ ଆଉ ନୂଆଖାଇ ପରବଟା ଭଲକିରି ମାନସୁଁ। ଆଉ କିନ୍ତୁ ଏଟା ଦେଖନ୍ତୁ, ଆମର ରଜା ପରବ ଯେହେତୁ କୁହାହେଉଛି, ତ ସରକାରଙ୍କର କଟକଣା ଭିତରେ ବି ଆମେ ଆମର ପରିବାରଟା ଆମେ ଟିକେ ନୂଆଖାଇ ମଜା ନେଉଛୁ। ଆଉ।
ଆଜ୍ଞା, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜ୍ଞା, କୋଭିଡ-19କେ ମାନିକିରି ଆମେ ଚଲୁଛୁଁ, ସରକାରର ସବୁ ନିୟମକେ ମାନିକିରି ଚଲୁଛୁଁ। ତା ବି ଆମର ଏଇ ପଶ୍ଚିମ ଓଡ଼ିଶାର ପରବକେ ଆମେ ଭୁଲି ନି ପାରୁ। ଭୁଲି ଯିବି ପଛେ ସମସ୍ତକେ, ଲେକିନ୍ ମନେ ରହିଥିବା ଏଇ ନୂଆଖାଇ ଜୁହାର।
ପ୍ରଥମେ ମୋର ନୂଆଖାଇ ଜୁହାର। ଆମର ଏଇ ନୂଆଖାଇଟା ପଶ୍ଚିମ ଓଡ଼ିଶାରେ ସବୁଠୁ ଫେମସ୍ ଆଏ। ଇ ନୂଆଖାଇଟା ଆମେ ନି ମାନିଲେ ରହି ନି ପାରୁ। କାଁ ହେଲା ଯେ ଇ ନୂଆଖାଇତି ସମସ୍ତେ ଏକାଠି ହେଇକି ନୂଆ ଖାଇସୁଁ ଆଉ ବଡ଼ ସାନ ସବକେ ଜୁହାର କରସୁଁ। ହେଲେ ଇ ବର୍ଷ ଇ କଟକଣା ଲାଗି ନୂଆଖାଇଟା ଭଲସେ ମାନି ନି ହେଲା। ଡ୍ରେସ୍ ପଟା ପିନ୍ଧିକି ନାଚିଲା ପରେ ଆମକେ ଟିକେ ଭଲ୍ ଲାଗ୍ସି, ଆଉ ସମସ୍ତେ ଥିଲେ ଆହୁରି ଭଲ୍ ଲାଗେ। କିନ୍ତୁ ଏଥର ତ ସମସ୍ତେ ନାହିଁ, ସମସ୍ତେ ନିଜ ନିଜ ପରିବାର ମିଶିକିରି ନା ମଜା ଉଠଉଛୁ। ଆଉ
ଏଇଟା ଆମର ଏ ଅଞ୍ଚଳ ପଶ୍ଚିମ ଓଡ଼ିଶାର ବଡ଼ ତିହାର କହିଲେ ଚଳିବ। ପଣେଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଆମେ ଅଲଗା ଖବର କେ ଲକଡାଉନ ବେଲକେ ବୌଦ୍ଧ କଣ୍ଟାମାଲ ବ୍ଲକ ସୁବର୍ଣ୍ଣପଲ୍ଲୀ ଗାଁନେ ବନା ହେଇଛି ଗୋଟେ ସର୍ଟ ଫିଲ୍ମ। ଦଶମ ଶ୍ରେଣୀର ପିଲାମାନେ ନିଜର ଚେଷ୍ଟାନେ ବନେଇଛନ୍ ଏ ଫିଲ୍ମଟା, ଯେନ୍ଟା ସୀମାନା ଲଢୁଥିବାର ଯବାନମାନଙ୍କୁ ନେଇକରି ବନା ହେଇଛେ। ଜଣେ ଯବାନ କେନ୍ତା ନିଜର ଜୀବନକେ ଦେଶ ସେବାନେ ଲଗେଇଥିସି, ସେଟା ଏଇ ସର୍ଟ ଫିଲ୍ମ ମାଧ୍ୟମରେ ଦେଖା ହେଇଛି।
ଏଥିରେ ମୁଁ ଯୁବ ଯବାନର ରୋଲ୍ କରିଛି ଆଉ ମୋ ସାଙ୍ଗମାନେ ବି ଯୁବ ଯବାନର ରୋଲ୍ କରିଛନ୍ତି। ଆମେ ସମସ୍ତେ ଦଶମ ଶ୍ରେଣୀ ପାସ୍ ଆଉଟ୍ ପିଲାମାନେ। ତ ଏଥିରେ ମୋ ନାନୀ ସୁନିତା ମେହେର ମୋ ମା' ରୋଲ୍ କରିଛନ୍ତି ଆଉ ଡାଇରେକ୍ସନ୍ ଦେଇଛନ୍ତି ସର୍ବଦମନ ସାହୁ। Thank you. ଆଉ ଏଥିରେ ଆମେ କରୋନାର ସବୁ କଟକଣା ମାନିଛୁ ଆଉ ସମସ୍ତେ ମାସ୍କ ପିନ୍ଧିଛନ୍ତି ଆଉ କ୍ୟାମେରାମ୍ୟାନ୍ କି ଅନ୍ୟ କେଉଁ ଲୋକ ସବୁ ମାସ୍କ ପିନ୍ଧିଛନ୍ତି ଆଉ ସବୁ ନିୟମ ମାନିକି ଭିଡ଼ିଓ କରିଛୁ ଆମେ।
ଅଣ୍ଡର ଗ୍ରାଜୁଏଟ୍ ଆର୍ ପୋଷ୍ଟ ଗ୍ରାଜୁଏଟ୍ର ଶେଷ ସେମିଷ୍ଟାର ପରୀକ୍ଷା ନେଇକରି ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା। ସୁପ୍ରିମକୋର୍ଟ ନେ ୟୁଜି ଆର୍ ପିଜି ଶେଷ ସେମିଷ୍ଟାର ପରୀକ୍ଷା ନେଇକରି ଶୁଣାଣି ଚାଲିଛେ। ସବୁ ରାଜ୍ୟକେ ଲିଖିତ ହିସାବେ ଦେବାର୍କେ ସୁପ୍ରିମକୋର୍ଟ 3 ଦିନ ସମୟ ଦେଇଥିଲେ। ଇ ନେଇକରି ରାଜ୍ୟ ସରକାର ଲିଖିତ ହିସାବେ ଜଣେଇଛନ୍। କିଛି ଦିନ ଭିତରେ ରାୟ ଆସବା, ବିକଳ୍ପ ବ୍ୟବସ୍ଥା ନେ ମାର୍କିଂ କରବାର ନେଇକରି ଆମେ ପକ୍ଷ ରଖିଛୁ ବୋଲିକରି କହିଛନ୍ ମନ୍ତ୍ରୀ। ତାର ସାଙ୍ଗେ ରାୟ ଆସବାର ଉତାରୁ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେଟା ମାନମୁ ବୋଲିକରି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍।
ୟୁଜି ପିଜି ପରୀକ୍ଷାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଗୋଟେ କେସ୍ ଚାଲିଥିଲା, ଯାହାର ଶୁଣାଣି ସରିଛି ଏବଂ ସେ ସମସ୍ତ ରାଜ୍ୟ ସରକାରମାନଙ୍କୁ କହିଛନ୍ତି ଲିଖିତ ଆକାରରେ ଦେବାକୁ 3 ଦିନ ସମୟ ଦେଇଥିଲେ। ମୁଁ ଭାବୁଛି ଏଇ କିଛି ଦିନ ଭିତରେ ମାନ୍ୟବର ସୁପ୍ରିମକୋର୍ଟର ରାୟ ପ୍ରକାଶ ପାଇବ। ରାୟ ପ୍ରକାଶ ପାଇଲା ପରେ ସେ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ମାନିବା।
ବଙ୍ଗୋପସାଗରନେ ଫେର ଗୋଟେ ଲଘୁଚାପ ହେଇଛି। ତାର ପ୍ରଭାବ ନେ ରାଜ୍ୟର ଅଧିକାଂଶ ଜିଲ୍ଲାନେ 26 ତାରିଖ ତକ ବର୍ଷା ହେବାର ସମ୍ଭାବନା ରହିଛି। ଖାସ କରି ଉତ୍ତର ଓଡ଼ିଶାନେ ଅଧିକା ବର୍ଷା ହେବା ବୋଲିକରି ପାଣିପାଗ ବିଭାଗ ଅନୁମାନ କରିছে। ପାଣିପାଗ ବିଭାଗ ତରଫରୁ 6 ଜିଲ୍ଲାକେ ୟେଲୋ, 9 ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ବଢ଼ବାର ନେଇକରି ଡର ରହିଥିବାର ଲାଗି ତଲିଆ ଅଞ୍ଚଳ ପ୍ରତି ସତର୍କ ନଜର ରଖବାରକେ ପାଣିପାଗ ବିଭାଗ କହିছে। ଏତ୍କି ବେଲକେ ସମୁଦ୍ର ଅଶାନ୍ତ ରହିବାର ଡର ବି ଥିବାର ଲାଗି ସମୁଦ୍ର ଭିତରକେ ମଛୁଆରମାନଙ୍କୁ ନାଇଁ ଯିବାର ଲାଗି ମନା କରାଯାଇଛି। ବହୁତ ସୁନ୍ଦର କାଟସନ୍ ଚିତ୍ର। ଏତ୍କି ସୁନ୍ଦର ଯେ ତାଙ୍କୁ ତାଙ୍କର ଚିତ୍ର କାଟବାର କଳା ଏକା ଦେଇଛେ ଗୋଟେ ନୂଆ ପରିଚୟ। ଚିତ୍ରକର ଜଣକ ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାରାୟଣ ଟିକରା ଗାଁର ପ୍ରେମରାଜ ମେହେର। ଜଣେ ସାଧାରଣ ବୁଣାକାର କୁଟୁମ୍ବରେ ଜନ୍ମ ହେଇଥିଲେ ପ୍ରେମରାଜ। ହେଲେ ଚିତ୍ର କାଟବାରଟା ତାଙ୍କର ସଉକ ଥିଲା। ଷଷ୍ଠ ତକ ପାଠ ପଢ଼ିଛନ୍ ସେ। ଚିତ୍ର କାଟବାର ଲାଗି କେନ୍ସି ତାଲିମ ବି ନାଇଁ ନେଇ। ହେଲେ ତାଙ୍କର କାଟବାର ଚିତ୍ର ସବୁ ଦେଖିଲେ ଜଣେ ପୋଖତ ଚିତ୍ରକରନୁ କମ୍ ନାଇଁ ଲାଗନ୍ ପ୍ରେମରାଜ। ସେ ଦିଲ୍ଲୀର ହଜଖାସ ଭିଲେଜ ଅଞ୍ଚଳରେ ମେହେର ଆର୍ଟ ଷ୍ଟୁଡିଓ ଖୋଲିଛନ୍ ଆର୍ 2 ବର୍ଷ ହେଲାନ ପିଲାଙ୍କୁ ବି ଶିଖଉଛନ୍। ଏବେ କରୋନା ଲାଗି ଘରକେ ଆସିଛନ୍ ପ୍ରେମରାଜ। ହେଲେ ସୋନପୁରନେ ଥାଇ ବି ଅନଲାଇନ୍ ଟ୍ରେନିଂ ଦେବାର ଜାରି ରଖିଛନ୍ ପ୍ରେମରାଜ ମେହେର।
ଏମିତି ଧୀରେ ଧୀରେ କାମ ମାନେ ମିଲତେ ଗଲା, ବଢ଼ତେ ଗଲା। ତାପରେ ମୁଇଁ ହଜଖାସ ଭିଲେଜ ବୋଲି ଗୋଟେ ଜାଗାଟେ ଅଛି, ସେନେ ମୁଇଁ ମୋର ନିଜର ଷ୍ଟୁଡ଼ିଓଟେ ଖୋଲି, ହେନେ ମୋର ପେଣ୍ଟିଂ ଡିସପ୍ଲେ କରିକିରି ହେନେ ଅର୍ଡ଼ର ନେଲି, ହେନେ ସେଲ୍ କଲି। ତାପରେ ହେନେ ମୁଁ ପ୍ଲସ୍ ମୁଇଁ ଷ୍ଟୁଡ଼େଣ୍ଟ ମାନଙ୍କୁ ଶିଖଉଛେ ବି, ତ ଆର୍ଟ କ୍ଲାସ୍ ମାନେ ଦିଆ ହଉଛେ। ତ ଏମିତି ଏମିତି କରି ତାର ମାନେ ଧୀରେ ଧୀରେ ବଢ଼ତେ ଯାଉଛେ। ଆଉ ୟାନି କରୋନା ଲାଗି ସବୁ ବନ୍ଦ ହେଇଯାଇଛେ ବୋଲେ ମୁଁ ଗାଁରେ ଆସିକିରି ଅଛି।
ପଢ଼ାପଢ଼ି ଛୋଟ ବେଲୁ ଛାଡ଼ିଦେଲା, କମ୍ ପଢ଼ଲା। ତାହିରୁ ଆମର୍ କାମ କରବାର୍ ଲାଗି ସେ ଚାହିଁଲା, କାମ କରି ବସଲା। ତାହିରୁ ସେ ଚିତ୍ରଟେ ତାର ହାତେ ଆଉଛେ, ଚିତ୍ର କାଟି ବସଲା। କାଟୁନ୍ କାଟୁନ୍ ବହୁତ ବଢ଼ିଆ ଚିତ୍ର ମାନେ କାଟଲା। ସବେ ଯା ଦେଖିକିରି ସବେ ଖୁସ୍ ହେଇଗଲେ। ତାହିରୁ ହେନ୍ତି ଏନ୍ତି କାଟି କାଟିକିରି ବହୁତ ବଡ଼ ବଡ଼ କାମ ମାନେ କଲା।
ବୌଦ୍ଧ ଜିଲ୍ଲାର ଅଲଗା ଅଲଗା ଗାଁମାନଙ୍କୁ ତାଲଗଛମାନଙ୍କୁ ଏବେ ଦେଖବାର୍କେ ମିଲୁଛେ ବାଇ ଚଢ଼େଇର ଗୁଡ଼ା। ନିଜର ପରିବାର ସାଙ୍ଗେ ରହିବାର ଲାଗି ବଡ଼ ବଡ଼ ଗଛମାନଙ୍କୁ ବସା ବାନ୍ଧିଥିସି ବାଇ ଚଢ଼େଇ। ଆଗର ବାଗିର ଆର୍ ନାଇଁ ହେଲେ ବି ବୌଦ୍ଧ ଜିଲ୍ଲାନେ ଏନ୍ତା ଦିନ ହେଲେ ଦେଖବାର୍କେ ମିଲସି ଇ ଚଢ଼େଇ। ଜଙ୍ଗଲ ଦିନୁ ଦିନକେ କମୁଥିବାର ବେଲକେ ଲୋକ ସବୁଆଡ଼େ ଜମିବାଡ଼ି କରି ବସଲେନ। ଏନ୍ତାତି ଏବେ ଆର୍ ଏମାନଙ୍କୁ ଆଘର ବାଗିର ନାଇଁ ଦେଖି ହେବାର।
ବାଇ ଚଢ଼େଇ ନିଜେ ନିଜେ ଆସିକି ତାଙ୍କର ବସା ଆରମ୍ଭ କରିଥିଲେ। ଦେଖିଲା ବେଳକୁ ଭାରି ଖୁସି ଲାଗିଲା। ସେମାନେ ଏଠି ବସା କରିଛନ୍ତି, ପ୍ରାୟ ଗୁଡ଼ାଏ ବାଇ ଚଢ଼େଇ ଏଠି ରହୁଛନ୍ତି। ଆଉ ମଝିରେ ମଝିରେ ସେମାନେ ଘର ପାଖକୁ ଆସୁଛନ୍ତି, ପଡ଼ିଥିବାର ବିଭିନ୍ନ ଖାଦ୍ୟ ସଂଗ୍ରହ ଏଠି ଖାଉଛନ୍ତି, ଖାଇକି ସେମାନେ ତାଙ୍କର ସେ ଯାଇକି ସେଠି ପୁଣି ରହୁଛନ୍ତି। ଭାରି ଖୁସି ଲାଗୁଛି।
ଆଜିର ସମାଜରେ ଆମମାନଙ୍କ ସମସ୍ତଙ୍କର ନୈତିକ ଦାୟିତ୍ୱ ରହିଛି ଏ ବାଇ ଚଢ଼େଇର ବଂଶଧରମାନଙ୍କୁ ଆମେ କିଭଳି ସୁରକ୍ଷିତ ରଖିବା ଏବଂ ଏଇ ବାଇ ଚଢ଼େଇର ବସା କିଭଳି ସୁରକ୍ଷିତ ହେଇକି ରହିପାରିବ ଏବଂ ପିଲାମାନେ କିଭଳି ଭାବରେ ଜାଣିବେ ପ୍ରକୃତି ସହିତ ମଣିଷର ସମ୍ପର୍କ କ'ଣ, ଚଢ଼େଇ ସହିତ ମଣିଷର ସମ୍ପର୍କ କ'ଣ। ଏହା ହେଇପାରିଲେ ପିଲାମାନେ ଧୀରେ ଧୀରେ ପୁଣି ଆଉ ଥରେ ପ୍ରକୃତି ପ୍ରତି ଆକର୍ଷିତ ହେବେ।
ସେମାନଙ୍କୁ ଆଣିକିରି ତାଙ୍କର ବସାକେ ଠିକ୍ ପ୍ରିଜର୍ଭ କରିକିରି ଗୋଟେ ଜାଗାରେ ରଖିବେ, ତାହାକେ ଫେର ସଜାବେ, ତାହେଲେ ସେ ବାଇ ଚଢ଼େଇ ପୁଣି ଥରେ ତାଙ୍କର ବଂଶ ବିସ୍ତାର କରିବେ। କିନ୍ତୁ ବାଇ ଚଢ଼େଇ ସମ୍ପୂର୍ଣ୍ଣ ଭାବରେ ଲୋପ ନାଇଁ ପାଇ, କାଁ ଭାଁ ଦେଖ୍ବାକେ ମିଲୁଛେ। ଯେନ୍ଟା ସବୁ ଗାଁରେ ସବୁ ସମୟରେ ଅଷାଢ଼ ହେଇଗଲେ ଯେନ୍ଟା ଦେଖ୍ବାକେ ମିଲୁଥିଲା, ଏଇ 4 ମାସ ବର୍ଷା ଋତୁରେ ତାର୍ ବସାରେ ସେ ଦୁହଲୁଥିଲା, ହସି ହସି ସେ ପବନରେ ଖେଲୁଥିଲା। ସେଥିର୍ଲାଗି ସେ ଜିନିଷଟାକେ ଫେର୍ ଆମକୁ ସେ ସଂସ୍କୃତିକେ, ସେ ବାଇ ଚଢ଼େଇକେ ଫେର୍ ପୁନର୍ ସଂରକ୍ଷଣ କରବାର ବ୍ୟବସ୍ଥା କରବାକେ ପଡ଼ବା ଦିନ।